ଗ୍ରହ ଦୋଷରୁ ଚାକିରି ମିଳୁନାହିଁ, ତୁରନ୍ତ ଚାକିରି ପାଇଁ ଶକ୍ତିଶାଳୀ ଉପାୟ। ଆପଣ ଯୋଗ୍ୟତା ଅନୁଯାୟୀ ଚାକିରି ପାଉନାହାନ୍ତି କି? ଶହ ଶହ ଇଣ୍ଟରଭ୍ୟୁ ଦେବା ପରେ ବି ସଫଳତା ମିଳୁନାହିଁ କି? ଯଦିଓ ଆପଣଙ୍କର ସମସ୍ତ ପ୍ରସ୍ତୁତି ଠିକ୍ ଥାଏ, ତଥାପି ଶେଷ ମୁହୂର୍ତ୍ତରେ କାହିଁକି ବାଧା ଆସୁଛି? ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହାର ମୂଳ କାରଣ ହେଉଛି ଆପଣଙ୍କ କୁଣ୍ଡଳୀରେ ଥିବା କିଛି ଗ୍ରହମାନଙ୍କର ଅଶୁଭ ସ୍ଥିତି। ଆଜି ଆମେ ଜାଣିବା କେଉଁ ଗ୍ରହ ଏହି ସମସ୍ୟା ସୃଷ୍ଟି କରୁଛି ଏବଂ ତୁରନ୍ତ ଚାକିରି ପାଇଁ କେଉଁ ଶକ୍ତିଶାଳୀ ଉପାୟ କରିବା ଉଚିତ। କୁଣ୍ଡଳୀରେ ଚାକିରି ବା କର୍ମକ୍ଷେତ୍ରକୁ ମୁଖ୍ୟତଃ ଦୁଇଟି ଗ୍ରହ ନିୟନ୍ତ୍ରଣ କରନ୍ତି, ଯଥା ଶନିଦେବ ଓ ସୂର୍ଯ୍ୟଦେବ। ଯଦି କୁଣ୍ଡଳୀରେ ଶନି ଦୁର୍ବଳ ଥାଆନ୍ତି, ତେବେ ଚାକିରି ମିଳିବାରେ ଅତ୍ୟଧିକ ବିଳମ୍ବ ହୁଏ, କଠିନ ପରିଶ୍ରମର ଫଳ ମିଳେ ନାହିଁ କିମ୍ବା ମିଳିଥିବା ଚାକିରି ଶୀଘ୍ର ଛାଡ଼ିବାକୁ ପଡେ। ଶନି ଦୋଷ ହେଲେ ଆତ୍ମବିଶ୍ୱାସ କମିଯାଏ। କୁଣ୍ଡଳୀରେ ଯଦି ସୂର୍ଯ୍ୟ ପୀଡ଼ିତ ଥାଆନ୍ତି, ତେବେ ଆପଣଙ୍କୁ ସରକାରୀ ଚାକିରି ମିଳିପାରେ ନାହିଁ। ବଡ ଅଫିସର ବା ମ୍ୟାନେଜରଙ୍କ ଠାରୁ କୌଣସି କାର୍ଯ୍ୟରେ ସହଯୋଗ ମିଳେ ନାହିଁ ଏବଂ କାର୍ଯ୍ୟକ୍ଷେତ୍ରରେ ମାନ୍ୟତା ମିଳେ ନାହିଁ। କେତେକ କ୍ଷେତ୍ରରେ ରାହୁ କିମ୍ବା କେତୁଙ୍କ ପ୍ରଭାବ ଯୋଗୁଁ ମଧ୍ୟ ଚାକିରି ପାଇବାର ଶେଷ ପର୍ଯ୍ୟାୟରେ ଅଯଥା ବାଧା ଆସେ। ତୁରନ୍ତ ନିଯୁକ୍ତି ଯୋଗ ପାଇଁ ଏହି ଚାରୋଟି ଶକ୍ତିଶାଳୀ ଉପାୟ ନିଶ୍ଚୟ କରନ୍ତୁ। ପ୍ରଥମେ ଶନିଙ୍କୁ ଶାନ୍ତ କରନ୍ତୁ। ପ୍ରତି ଶନିବାର ଦିନ ସନ୍ଧ୍ୟାରେ ଏକ ତୁଳସୀ ମୂଳରେ ରାଶି ତେଲର ଦୀପ ଜଳାନ୍ତୁ। ଦୀପ ଜଳାଇବା ପରେ ଶନିଦେବଙ୍କୁ ପ୍ରଣାମ କରି ଓಂ ଶନ ଶନିଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହା ଦ୍ୱାରା ଚାକିରିରେ ଥିବା ବିଳମ୍ବ ଦୂର ହୁଏ। ଦ୍ୱିତୀୟରେ, ପ୍ରତିଦିନ ସକାଳେ ସ୍ନାନ ପରେ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଜଳରେ ଅଳ୍ପ ହଳଦୀ ଓ ଲାଲ ଫୁଲ ମିଶାଇଲେ ଅଧିକ ଶୁଭ ଫଳ ମିଳେ। ପ୍ରତି ରବିବାର ଦିନ ବ୍ରତ ରଖିଲେ ସରକାରୀ ଚାକିରିର ସମ୍ଭାବନା ବଢେ। ତୃତୀୟରେ, ମଙ୍ଗଳବାର ଦିନ କୌଣସି ହନୁମାନ ମନ୍ଦିର ଯାଇ ପାନପତ୍ର ଓ ମିଠା ଭୋଗ କରନ୍ତୁ। ନିୟମିତ ଭାବରେ ହନୁମାନ ଚାଳିଶା ପାଠ କଲେ ସମସ୍ତ ବାଧାବିଘ୍ନ ଦୂର ହୋଇ ତୁରନ୍ତ ଶୁଭ ଖବର ମିଳେ। ଚତୁର୍ଥରେ, ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ଘରୁ ବାହାରିବା ପୂର୍ବରୁ ଗଣେଶଙ୍କୁ ସ୍ମରଣ କରି ଶ୍ରୀ ଗଣେଶାୟ ନମଃ 11 ଥର ଜପ କରନ୍ତୁ। ଏହାଦ୍ୱାରା କର୍ମକ୍ଷେତ୍ରରେ ସଫଳତା ପାଇଁ ଶୁଭ ମାର୍ଗ ଖୋଲିଥାଏ। ଏହି ସବୁ ଉପାୟ ଗୁଡ଼ିକ କେବଳ ଭାଗ୍ୟ ବଦଳାଇବ ନାହିଁ, ବରଂ ଆପଣଙ୍କ ମନରେ ସକାରାତ୍ମକ ଏବଂ ଆତ୍ମବିଶ୍ୱାସ ମଧ୍ୟ ଭରିଦେବ। ମନେ ରଖନ୍ତୁ, ପରିଶ୍ରମ ଓ ଜ୍ୟୋତିଷର ସଠିକ ସମନ୍ୱୟ ହିଁ ସଫଳତାର ଚାବିକାଠି। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।